କଣ ହେଲା? ମୋର ନାତି ବିନାଶ ଗଲା। ସେ ଦୁଇ ଜାତିକୁ ମୁଁ ନିଶ୍ଚୟ ବଧ କରିବି। ସେ ଦୁଇ ଜାତିକୁ ମୁଁ ନିଶ୍ଚୟ ବଧ କରିବି। ତୁମେ ମତେ କହୁଛ ସୀତାଙ୍କୁ ଫେରେଇ ଦେବା ପାଇଁ? ସେ ଦୁଇ ଜାତି ମୋର ବଂଶ ନାଶ କଲେ, ଆଉ ସେ ଦୁଇ ଜାତିଙ୍କର ଶିରଚ୍ଛେଦ ନିଶ୍ଚୟ ମୁଁ କରିବି। ଆଉ ସେ ଦୁଇ ଜାତିକୁ ଭୟ କରି ମୁଁ ସୀତାଙ୍କୁ ଛାଡ଼ିଦେବି? ହେଇପାରିବନି ହା କେବେ। ଉଠ ଉଠ ରାଣୀ, ମହାସମୁଖରୁ ଉଠ। ଆରେ ଜାତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ଜାତି।
ଶ୍ରୀରାମ ବୋଇଲେ ସାରେ ନିଶାଚର ଶୁଣ। ଧରି ଧନୁବାଣ। ଶୁଣ ଶୁଣ ରଘୁସୁତ,
କରିବୁ? ଆରେ ଜାଣିନାହୁଁ ମୋହର ଦଶ ଶିର, ଆଉ ତୁ ଏକ ଶିରରେ ମୋହ ସଙ୍ଗେ ଯୁଦ୍ଧ କରିବୁ?
ଆରେ ଏଇ ଦଶାନନ, ତୋର ପିତା ପୁତ୍ର ସବୁ ଗଲେ, ଆଉ ତୁ ବି କାହିଁ ଶେଷକୁ ବଞ୍ଚିଛୁ? ତୁ ବି ମୋ ହସ୍ତରେ ବଧ ହେବୁରେ। ଏ ରାବଣ, ସମ୍ଭାଳ ଏଇ ବ୍ରହ୍ମାସ୍ତ୍ରକୁ।
ଆରେ ଦେଖା ଦେଖା।
ଏ ରାବଣ, ଏଇ ବ୍ରହ୍ମବାଣକୁ ସହିକି ଦେଖା।
ତାହେଲେ ସେ ଜଳି ସାରିଲା ବେଳକୁ ସବୁ ସରିଥିବ।